ନମସ୍କାର, ଦେଖୁଥିବେ ଆମେ ଆସି ପହଞ୍ଚିଛୁ ଆଜି କଟକ ଜିଲ୍ଲାର ଯେଉଁ କଣ୍ଟାପଡ଼ା ବ୍ଲକ ରହିଛି, ଝାରପଡ଼ା ପଞ୍ଚାୟତ ରହିଛି, ସେ ଝାରପଡ଼ା ପଞ୍ଚାୟତରେ ପହଞ୍ଚିଛୁ ଆମେ କିଛି ମତାମତ ନେବା ପାଇଁ। ଆଜି ମା ମଙ୍ଗଳାଙ୍କର ବିଶ୍ଵଶାନ୍ତି ମହାଯଜ୍ଞ ଯିଏକି 7 ବର୍ଷ ଧରି ଚାଲି ଆସିଛି, ଆଜି ତାର ପୂର୍ଣ୍ଣାହୁତି 4 ଦିନ ହୋଇଯାଇଛି। ଆଉ ତାର ପୂର୍ଣ୍ଣାହୁତି ସମୟରେ ପହଞ୍ଚିଛୁ ଆମେ ସିଧାସଳଖ ଜଣେ ସମାଜ ସହିତ ଯୋଡ଼ି ହେଇଛୁ, ନନାଙ୍କ ସହିତ ମଧ୍ୟ ଯୋଡ଼ି ହେଇଛୁ। କିଛି ପଚାରିବା। ପ୍ରଥମେ ସମାଜସେବୀ ମୋ ସହିତ ଅଛନ୍ତି, ପଚାରିବା। ସାର୍, ଆପଣଙ୍କ ପରିଚୟ, ଆପଣ ନାଁ କ'ଣ?
ମୁଁ ସୁଭାଷ ଭୋଇ, ଗ୍ରାମ କୂଳଶଙ୍ଖୁଆ, ବଡ଼ଗୁଆବରୀ, ଝାରପଡ଼ା ପଞ୍ଚାୟତ।
କ'ଣ ସାର୍ କହିବେ, କେତେ ବର୍ଷ ଧରି ଯଜ୍ଞ ଚାଲିଛି ଆଜି?
ଏ ଯଜ୍ଞ ଆଜିକୁ ପ୍ରାୟ 7 ବର୍ଷ ହେଇଯିବ ଚାଲିଅଛି। ଆଜି ଶେଷ ଦିବସ, ଯିଏକି ପୂର୍ଣ୍ଣାହୁତି। ଆଉ ଏଇସବୁ ସହଯୋଗରେ ଲୋକମାନଙ୍କର, ଏଠି ଆଖପାଖ ଲୋକ ସହଯୋଗରେ ଏ ଯଜ୍ଞ କାର୍ଯ୍ୟ ଅନୁଷ୍ଠାନ କରାଯାଉଛି।
ଆଜି ସାର୍ କେତେ ଦିନ ହେଲା?
ଆଜି 4 ଦିନ ହେଇଗଲା।
ତ ଆଜି ପୂର୍ଣ୍ଣାହୁତିରେ କ'ଣ କ'ଣ ସବୁ ରହିଛି ପ୍ରୋଗ୍ରାମ ଆପଣଙ୍କର?
ପୂର୍ଣ୍ଣାହୁତିରେ ପ୍ରୋଗ୍ରାମ ଏମିତି ଆମର ସଂକୀର୍ତ୍ତନ ମଣ୍ଡଳୀ ବାହାରୁ ଆସିବାର ଅଛନ୍ତି, ଆଉ ତାପରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ବି କରାଯାଉଛି।
ସାର୍, କୋଉ କୋଉ ଗାଁ ସବୁ ଲୋକମାନେ ଏଠି ଆସି ରୁହନ୍ତି ରହିଛି?
ଏଠି ଆମର ପାଖରେ କମାର ସାହି ଆଉ କମାର ଜାଗିରି ଆଉ ଝାରପଡ଼ା, ବଡ଼ଗୁଆବରେଇ, ଗୋବିନ୍ଦପୁର ଆଉ ଚଉପଡ଼ା, ପାଟସୁନ୍ଦରପୁର, ଏମିତି ଆଖପାଖ ଲୋକ ପ୍ରାୟ ଆସୁ।
କ'ଣ?
ଇଏ ହେଉଛି ମା ମଙ୍ଗଳାଙ୍କ ପୀଠ ଆଉ ମା ମଙ୍ଗଳାଙ୍କର ମନ୍ଦିର ବି ଏଇଠି ଆମର ଅଛି। ଯାଉ ମାଙ୍କ ଇଏରେ ଆମର ପଣା ସଂକ୍ରାନ୍ତି ଗୋଟେ ପର୍ବ ବି ଝାମ ଚାଲେ ଏଠି, ଆଉ ତା'ର ଯଜ୍ଞ ଦିବସ ଏଠି କରାଯାଉଛି।
ଧନ୍ୟବାଦ। ମୁଁ ନନାଙ୍କ ସହିତ ଯୋଡ଼ିବି ସିଧାସଳଖ କ୍ୟାମେରା ମହୋଦୟକୁ ଦେଖିବା ପାଇଁ। ନନା, ଆପଣଙ୍କ ପରିଚୟ?
ଅଶୋକ କୁମାର ଦାସ, ନାଳପୁର।
କ'ଣ କହିବେ, ଯଜ୍ଞ କେତେ ବର୍ଷ ଧରି ଆପଣ ଆସୁଛନ୍ତି ଏବଂ ଆଜି ପୂର୍ଣ୍ଣାହୁତି ରହିଛି, କ'ଣ ମତ?
ନାଇଁ, 7 ବର୍ଷ ହେଲାଣି ଏଠି ଦୀର୍ଘଜୀବୀ ଅନୁଷ୍ଠାନ ଭଳି ରହିଗଲାଣି। ଅକ୍ଳାନ୍ତ ପରିଶ୍ରମ ଗାଁ ଗ୍ରାମବାସୀ ବୃନ୍ଦଙ୍କର। ଛୋଟ ଛୋଟ ପିଲା ବହୁ ରାତି ସବୁ ପରିଶ୍ରମ କଷ୍ଟ କରିକି 4 ଦିନ ଇଏ କରି ପୂର୍ଣ୍ଣାହୁତି ଲାଷ୍ଟ ଦିନ ଆଜି ରୁଣ୍ଡ ହୋଇଛନ୍ତି। ହଜାର ହଜାର ଲୋକ ଏଠି ଉପଭୋକ୍ତ ହେବେ। କିନ୍ତୁ ଠାକୁରଙ୍କର ମହିମା, ମା ବିମଳାଙ୍କର ଇଚ୍ଛା, ଯାହା ତାଙ୍କ ଇଚ୍ଛା ପୂର୍ଣ୍ଣ ହେବ।
ଆଉ ଥରେ ଫେରିବି। ସାର୍, କିଛି ଅନୁଭବ କରିଛନ୍ତି ମାଙ୍କ ବିଷୟରେ କିଛି?
ହଁ, ନିଶ୍ଚିତ। ମାଆଙ୍କର ବହୁତ କରୁଣା, ବହୁତ ଆଶିଷ। ମାଆଙ୍କ ପାଖରେ ଯିଏ ଗୁଆ ରଖି ମାନସିକ କରେ, ତାର ମାନସିକ ମା ଦୁଃଖ ତାର ବୁଝନ୍ତି। ଆଉ ସେମାନେ ବି ଆସି ତାଙ୍କ ଇଏରେ ସେ କିଛି ଦାନ କରନ୍ତି ଆଉ ସହଯୋଗ ମଧ୍ୟ କରନ୍ତି।
ସାର୍, ଆପଣଙ୍କ ପରିଚୟ, ଆପଣ କେଉଁଠୁ ଆସିଛନ୍ତି?
ମୁଁ ସୁଶାନ୍ତ କୁମାର ବାରିକ, ଗୋବିନ୍ଦପୁର ଆସିଛି। ମୁଁ ଏଠି ଦୀର୍ଘ 7 ବର୍ଷ ହେଲାଣି ଦେଖୁଛି ମାଆଙ୍କର ଏଠି ଯଜ୍ଞ ସ୍ଥାନ ସ୍ଥାପନ ହେଉଛି। ପୂର୍ଣ୍ଣାହୁତି ବି ଆଜି ବର୍ତ୍ତମାନ ପୂର୍ଣ୍ଣାହୁତିର ଶେଷ ପର୍ଯ୍ୟାୟରେ ପୂର୍ଣ୍ଣାହୁତି। ଏଠି ରହିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ଅନ୍ୟାନ୍ୟ ସବୁ ରହିଛି, ପ୍ରସାଦ ସେବନ ବି ରହିଛି ସମସ୍ତ ଭକ୍ତମାନଙ୍କ ପାଇଁ। ଏତିକି କହୁଛି, ଧନ୍ୟବାଦ।
ଦେଖୁଥିବେ ସେଇ ସିଧାସଳଖ ଲାଇଭ୍ ଦେଖୁଥିବେ। ମୁଁ କ୍ୟାମେରାମ୍ୟାନ୍ ମହୋଦୟ କହୁଛି ଆସିବା ପାଇଁ ପଛକୁ। ଏଇ ସିଧାସଳଖ ଯେ ବର୍ତ୍ତମାନ ସନ୍ଧ୍ୟା ଆସିଲାଣି, ଆଉ କିଛି ସମୟ ପରେ ଦେଖୁଥିବେ ପୂର୍ଣ୍ଣାହୁତି ଆରମ୍ଭ ହେବ, କାର୍ଯ୍ୟକ୍ରମ ଆରମ୍ଭ ହେବ। ରେଡ଼ି ବି ନନା ହୋଇଗଲାଣି, ଆଉ କିଛି ସମୟ ପରେ ପୂର୍ଣ୍ଣାହୁତି ହେବ। ଦେଖୁଥିବେ ଇଏ ସେଇ ଦୃଶ୍ୟ ଯେ ଆଉ କିଛି ସମୟ ପରେ ମଧ୍ୟ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ପିଲାମାନେ ତାଙ୍କ କାରୁକାର୍ଯ୍ୟ ମଧ୍ୟ ଲାଗିଯାଇଛି। ଆଉ କିଛି ସମୟ ପରେ ପ୍ରସାଦ ସେବନ ଏବଂ ତାଙ୍କର ଯେଉଁ ପ୍ରୋଗ୍ରାମ ରହିଛି, ଅନୁଷ୍ଠାନ ଯେଉଁ ପ୍ରୋଗ୍ରାମ ରହିଛି, ପ୍ରୋଗ୍ରାମ କରାଯିବ। ଦେଖୁଥିବେ ମୁଁ କ୍ୟାମେରାମ୍ୟାନ୍ ମହୋଦୟକୁ ଦେଖିବା ପାଇଁ ମା ମାନେ ଯେଉଁ କଳସ ବୁଡ଼ାଉଥିଲେ, ମା ମାନେ ସବୁ ଏକାଠି ହେଇଛନ୍ତି। ଆଉ କିଛି ସମୟ ପରେ ସେ ମଧ୍ୟ ତାର ସିଧାସଳଖ ଆସି ବସିଛନ୍ତି ଯେ ତାଙ୍କର କିଛି ରହିଛି ମାନସିକ ପୂର୍ଣ୍ଣ ହୋଇଥିବ ବୋଧେ, ସେ ଆଜି ଆସିଛନ୍ତି। ସେ ସିଧାସଳଖ ସେଇ ଦୃଶ୍ୟ ଦେଖିବାକୁ ଚାହିଁବି ଯେ ମା ମାନେ ମୋ ସହିତ ଯୋଡ଼ିଛନ୍ତି, କିଛି ପଚାରିବା ମା ମାନଙ୍କୁ ଯେ ମାଆଙ୍କ ବିଷୟରେ କିଛି କହିବେ। ତ ଆସିବେ ଟିକେ ଆପଣ। ତ ଜଣେ ମା ମୋ ସହିତ ଯୋଡ଼ି ହେଇଛନ୍ତି। ମା, ଆପଣଙ୍କ ପରିଚୟ, ଆପଣ ନାଁ କ'ଣ? ଏଇଠି କୁହନ୍ତୁ।
କୁନ୍ତଳା ଭାଇ।
ଆଜ୍ଞା?
କୁନ୍ତଳା ଭାଇ, ବାଲିସାହି, କମାର ସାହି।
କ'ଣ କହିବେ ମା, ଆଜି ଯୋଉ ଏତେ ଦିନ ଯଜ୍ଞ ହେଉଛି, ଆପଣ କଳସ ବୁଡ଼େଇଥିଲେ?
ଆଜ୍ଞା।
ତ ଆଜି ଶେଷ ଦିନ ଆଜି।
ଆଜି ପୂର୍ଣ୍ଣାହୁତି।
ପୂର୍ଣ୍ଣାହୁତି। କେମିତି ଆପଣ ମାନେ ଅନୁଭବ କରୁଛନ୍ତି ମାଆଙ୍କ?
ଠାକୁରଙ୍କ କରୁଣାରେ ଆମେ ଭଲ ଫିଲ୍ କରୁଛୁ, ମାନେ ଭଲରେ ଆମର କଳସ ବୁଡ଼ୁଛି। 5-7 ବର୍ଷ ହେଇଗଲା। ଏଇଟା ଝାମ ପଡ଼ିଆ କୂଳ ଶଙ୍ଖୁଆରେ ଯାଏ।
ଆଚ୍ଛା ମା, ଆପଣଙ୍କ କିଛି ଅନୁଭୂତି ଅଛି ମାଆଙ୍କ ବିଷୟରେ? କିଛି ଘଟଣା ଅଘଟଣ ଘଟିଥିବ, ଆପଣ ଆସିଥିବେ ଏଠିକି, ମାନସିକ କରିଥିବେ।
ଅଛି। ମୋର ପିଲା ହେଉନଥିଲା, 5 ବର୍ଷ ପରେ ମୁଁ ଏ ମାଆଙ୍କ ହୁକୁମ ନେଇକି ମୋର ପିଲା ହେଲା, ପୁଅ ଜନ୍ମ ହେଲା 5 ବର୍ଷରେ।
ତ ମାଆଙ୍କୁ ଆଜି କ'ଣ ଜଣେଇବେ ଏ ମାଧ୍ୟମରେ?
ମାଆଙ୍କୁ ଦୁଃଖ ଭରା କାହାଣୀ ଆଉ କ'ଣ କହିବି? ମା ଭଲ ମୋତେ ଭଲରେ ରଖିଛନ୍ତି। ମୋ ପୁଅ ହେଇଗଲାଣି 19 ବର୍ଷ, ମୋ ଝିଅ ହେଇଗଲାଣି 15 ବର୍ଷ। ମୁଁ ବହୁତ ଖୁସିରେ ଅଛି।
ଧନ୍ୟବାଦ ମା। ଆପଣ ନାଁ କ'ଣ ମା?
ମୋ ନାଁ ରଞ୍ଜନା।
କୋଉଠି ଆପଣଙ୍କର?
ମୋ ଘର କୂଳ ଶଙ୍ଖା।
କୁଳଶଙ୍ଖ। ଆଜି ଏତେ ବାଟରୁ ଆପଣ ଆସିଛନ୍ତି?
ଏଇ ବା ପାଖ।
ତଥାପି 2 କିଲୋମିଟର ହେଇଥିବ।
ହଁ।
2 କିଲୋମିଟର ହେଇଥିବ।
ହଁ।
କ'ଣ ମାଆଙ୍କୁ ଆପଣ
ହଁ, ମାଆଙ୍କୁ ବହୁତ ଆମେ ଇଏ କରୁ।
ଅନୁଭୂତି କିଛି ଅଛି ଆପଣଙ୍କର?
ହଁ।
ଇଏ ନା ଯୋଉ ଝିଅର ନାତୁଣୀର ପୁଅ।
ସେ ବି ତାକୁ ବି ବୁଲିବାକୁ ଆଣିଛନ୍ତି। ମା, ଆପଣଙ୍କ ପରିଚୟ, ଆପଣ?
ମୋର ଚୁନି ଭୋଇ, ଆମର ବଡ଼ ବାବୁରେ କୂଳ ଶଙ୍ଖା।
ମା, କ'ଣ କହିବେ ଆଜି ଆପଣ?
ହଁ, ଆମର ଗାଁର ବହୁତ ବହୁତ।
ମୁଁ ମୁହଁରେ ପୁରା ହସ ଫୁଟୁଛି, କ'ଣ ପାଇଁ ଏମିତି ହସିଲେ ଆପଣ ଆଜି?
ଆମ ଗାଁର ମଙ୍ଗଳା ଆମକୁ, ମୁଁ ତ ଦେଖିଲେ ଲାଗିଲେ ମାନେ ଠାକୁର ଲାଗିଲେ ମାନେ ମୋତେ ଦୁଃଖ ଲାଗିବ, କିନ୍ତୁ ଖୁସି ଲାଗୁଛି ଏଠି, କାହିଁକିନା ଆମର ଆମ ସବୁ ଏଠି କରୁଛନ୍ତି ଆଉ ଆମ ଗାଁର ବି କାଳସୀ, ଆମେ ବହୁତ ଖୁସି ଲାଗୁଛି। ଆମକୁ ଏତେ ଖୁସି ଲାଗୁଛି ଯେ କହିବାର ସୀମା ନାହିଁ।
ମା, କିଛି ଅନୁଭୂତି ମାଙ୍କର ଅଛି?
ଅଛି, ଆମର ଅଛି, ବହୁତ ଅଛି। ଯାହାକି ଆମେ ମଙ୍ଗଳାଙ୍କୁ ଡାକିଲେ ବି ଯେଉଁ କାମ ଆମର ହେଇପାରୁନଥିବ, କିନ୍ତୁ ସେ କାମ ନିଶ୍ଚିନ୍ତ ଭାବରେ ଆମର ହେଉଛି। ଏଇଟା କିଛି।
ଆଜି ପୂର୍ଣ୍ଣାହୁତି?
ଆଜ୍ଞା।
କେତେ ଲୋକ ଆଜି ଅନୁମାନ ହେବେ?
ଆଜି ପୂର୍ଣ୍ଣାହୁତିରେ ତ ଆମେ 25-26 ଜଣ ହେଇଛୁ। ତାପରେ ବହୁତ ଲୋକ ଏଇଠି ଆସୁଛନ୍ତି, ଜାତୀୟ ଜାତି ସବୁ ହେଉଛି ଅନୁଷ୍ଠାନ, ଖାଇବେ ପିଇବେ ଯିବେ କିନ୍ତୁ ହଁ।
ତ ସିଧାସଳଖ ସେଇ ଦୃଶ୍ୟ ଦେଖିବାକୁ ଚାହିଁବି ଆଉ ଥରେ ଯେ କି ବର୍ତ୍ତମାନ ଆଉ କିଛି ସମୟ ପରେ ପୂର୍ଣ୍ଣାହୁତି ଆରମ୍ଭ ହେବ ଏବଂ ନନାମାନେ ସବୁ ରେଡ଼ି ମଧ୍ୟ ହେଇଗଲେଣି। କ୍ୟାମେରାମ୍ୟାନ୍ କହୁଛି ଦେଖିବା ଭିତରକୁ ଯିବା ପାଇଁ, ଦେଖିବା ପାଇଁ ସେଇ ଦୃଶ୍ୟ ଯେ ନନାମାନେ ଆଉ କିଛି ସମୟ ପରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆରମ୍ଭ କରିବେ ଏବଂ ପୂର୍ଣ୍ଣାହୁତି ହେବ। ହଲେଇବନି। ସାର୍, ଆପଣଙ୍କ ପରିଚୟ?
ପରିଚୟ ମାଗୁଣୀ ଚରଣ ଭୋଇ।
ଘର?
ଘର କମାର ସାହି।
କ'ଣ କହିବି, କେତେ ଦିନ ହେବ ଏ ଯଜ୍ଞ ଆପଣ ଚାଲିଛି? ଏ ବର୍ଷ କେତେ ବର୍ଷ ହେଲା?
ଯଜ୍ଞ 7 ବର୍ଷ ହେଲା ଚାଲିଛି ଆଜ୍ଞା।
ତ ଆଜି କେତେ ଦିନ ହେଲା?
ଆଜିକି 4 ଦିନ ହେଲାଣି।
ପୂର୍ଣ୍ଣାହୁତି ଆଜି?
ପୂର୍ଣ୍ଣାହୁତି ଆଜି।
କୋଉଠୁ କୋଉଠୁ ସବୁ ଲୋକ ଆସନ୍ତି, କେତେ ଲୋକ ହୁଅନ୍ତି ଏଠି?
ଲୋକ 1000 1500 ଭିତରେ ଲୋକ ହୁଅନ୍ତି।
ଆଖପାଖ ଗାଁ ସବୁ କ'ଣ ରହିଛି ସବୁ ଆପଣଙ୍କ ପାଖରେ ଗାଁ ସବୁ?
ଆଖପାଖ ଅଛି କୂଳ ଶଙ୍ଖୁଆ ଆଉ ୱାବରେଇ, କମାର ସାହି, ଝାରପଡ଼ା ଏ ତ ଆଜ୍ଞା।
ତ କର୍ତ୍ତା କର୍ତ୍ତି ସବୁ କିଏ ହେଇଛନ୍ତି?
କର୍ତ୍ତା ଶରତ ଦାସ।
କେବଳ ସେଇ ହୁଅନ୍ତି ନା ଆଉ ଅଲଗା ଲୋକ କିଏ ଆସି ଗାଁରେ ବସନ୍ତି, କର୍ତ୍ତା ହୁଅନ୍ତି?
ନା, ବହୁତ ଲୋକ ଆସିକିରି ବସନ୍ତି, କିନ୍ତୁ କର୍ତ୍ତା କର୍ତ୍ରୀ ତ ଦୁଇ ଜଣ, ରମା ଦେବୀ ତାଙ୍କ ସ୍ତ୍ରୀ।
ଆଜ୍ଞା, ତ କେତେ ଲୋକ କଳସ ବୁଡ଼େଇଥିଲେ ଏ ବର୍ଷ?
କଳସ 30।
30 ଜଣ ବୁଡ଼େଇଥିଲେ?
ହଁ, 30 ଜଣ ବୁଡ଼େଇଥିଲେ।
ଆଉ ଆଜି ଆପଣଙ୍କ ପ୍ରୋଗ୍ରାମ କ'ଣ ରହିଛି ଆଜି? ଆଜିର କ'ଣ ରହିଛି ପ୍ରୋଗ୍ରାମ ରାତି ସନ୍ଧ୍ୟା?
ଆଜି ସନ୍ଧ୍ୟା ସୁଦ୍ଧା ଏକା କିଛି ପ୍ରୋଗ୍ରାମ ନାହିଁ। ଆଉ ଏ ତ ଉଦଯାପନ ଦିବସ, ତେଣୁକରି ଆଜି କିଛି ପ୍ରୋଗ୍ରାମ ନାହିଁ। ଆଜି ଖାଲି ଖାଇବା ପିଇବା।
ଗତକାଲି କ'ଣ ପ୍ରୋଗ୍ରାମ ଥିଲା?
ଗତକାଲି ପ୍ରୋଗ୍ରାମ ଥିଲା ସଂକୀର୍ତ୍ତନ, ତା ପରଦିନ ଥିଲା ଭଜନ ମଣ୍ଡଳୀ ଆଉ
ଆପଣଙ୍କ ପରିଚୟ?
ମୋ ନାଁ ପ୍ରଦୀପ ସାହୁ, ବଡ଼ ଗାଁ, ବଡ଼ ବରେଇ, ପଞ୍ଚାୟତ ଝାରପଡ଼ା, ଆଉ ଏଇ ମଙ୍ଗଳାଙ୍କ ପୀଠରେ ମୋର ଘର।
କ'ଣ କହିବେ ଆଜ୍ଞା, କେତେ ବର୍ଷ ଧରି ଏ ଯଜ୍ଞଟି ଚାଲୁ ରହିଛି ଓ ଏ ବର୍ଷ ନେଇ କେତେ ବର୍ଷ ହେଲା?
ଏ ବର୍ଷକୁ ନେଇ 7 ବର୍ଷ ହେଇଗଲା। ତେଣୁକରି ଆମେ ଯେଉଁ ଯଜ୍ଞ କରୁଛୁ, ଆମ ଆଖପାଖର ଯେଉଁ 4 6ଟି ଗାଁ ଅଛି, ଝାରପଡ଼ା, ବଡ଼ ବରେଇ, କୂଳଶଙ୍ଖୁଆ, ତର୍ଜନା, ଏସବୁ ଆମକୁ କମାର ସାହି ବହୁତ ସହଯୋଗ କରନ୍ତି। ବହୁତ ଆମର ଖୁସି ଲାଗେ ଆମକୁ ବହୁତ।
ଆଜି କେତେ ଦିନ ହେଲା?
ଆଜିକି 4 ଦିନ ହେଇଗଲା ଆମର ଯଜ୍ଞ।
ଆଜି କ'ଣ ରହିଛି?
ଆଜି ଲାଷ୍ଟ ପୂର୍ଣ୍ଣାହୁତି।
ପ୍ରୋଗ୍ରାମ ସବୁ ଆପଣ କ'ଣ ଅନ୍ନପ୍ରସାଦ ବ୍ୟବସ୍ଥା କିମ୍ବା?
ଅନ୍ନପ୍ରସାଦ ବ୍ୟବସ୍ଥା ଅଛି, ଆମର ଭଜନ ସମାରୋହ ଅଛି ଆଜି, ତେଣୁକରି ହେବ ସନ୍ଧ୍ୟାବେଳକୁ। ଆଉ